ବାଉଁଶରେ ନିର୍ମାଣ ହେଲା ନନ୍ଦିଘୋଷ ରଥ। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ଏହା ହେଉଛି ନୂତନ କଳାକୃତି। ପ୍ରତିବର୍ଷ ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ ତିଆରି କରି ଆସୁଥିବା ବେଳେ ଚଳିତ ବର୍ଷ ବାଉଁଶରେ ନିର୍ମିତ କରିଛନ୍ତି ନନ୍ଦିଘୋଷ ରଥ, ଯାହାର ଉଚ୍ଚତା 20 ଇଞ୍ଚ ଏବଂ ଓସାର 13 ଇଞ୍ଚ ରହିଥିବା ବେଳେ ଏହି ରଥ ଖୁବ୍ ସୁନ୍ଦର ହୋଇଛି। ସେହିପରି ଆଇସକ୍ରିମ୍ କାଠିରେ ଆଉ ଏକ ରଥ ତିଆରି କରିଛନ୍ତି ସତ୍ୟନାରାୟଣ, ଯାହାର ଉଚ୍ଚତା 7 ଇଞ୍ଚ ଏବଂ ଓସାର 6 ଇଞ୍ଚ ରହିଛି। ଉଭୟ ରଥ ଦେଖିବାକୁ ଅବିକଳ ପୁରୀ ନନ୍ଦିଘୋଷ ରଥ ପରି, ଯେଉଁଥିରେ 16ଟି ଚକ, ଚାରୋଟି ଘୋଡ଼ା, ଓଲଟଶୁଆ, ଦଧିନଉତି, ପତିତ ପାବନ ବାନା ଏବଂ ସାରଥୀ ଶୋଭା ପାଉଛି। ଏହି କଳାକୃତି କରିବାକୁ ତାଙ୍କୁ ମୋଟ 5 ଦିନ ସମୟ ଲାଗିଥିଲା। ସତ୍ୟନାରାୟଣଙ୍କ ଏହି ରଥକୁ ନେଇ ସବୁଆଡ଼େ ଚର୍ଚ୍ଚା। ସେହିପରି ସତ୍ୟନାରାୟଣ ବାଙ୍ଗାଲୋର ଯାଇ ସେଠାରେ ମଧ୍ୟ ରଥ ନିର୍ମାଣ କରି ଆସିଛନ୍ତି। ସେଠାରେ ଥିବା ପ୍ରବାସୀ ଓଡ଼ିଆ ଗତକାଲି ଘୋଷଯାତ୍ରା ଉପଲକ୍ଷେ ବାଙ୍ଗାଲୋର ରାସ୍ତାରେ ଟାଣିବେ ସତ୍ୟନାରାୟଣଙ୍କ ନିର୍ମିତ ରଥ, ଯାହାକୁ ନେଇ ସତ୍ୟନାରାୟଣ ନିଜର ଖୁସି ଜାହିର କରିବା ସହିତ ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ପୂର୍ବରୁ ସେ 1 ସେଣ୍ଟିମିଟର କ୍ଷୁଦ୍ର ରଥ ନିର୍ମାଣ କରି ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ହାସଲ କରିଛନ୍ତି। 1 ସେଣ୍ଟିମିଟର ନନ୍ଦିଘୋଷ ରଥ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି ନିଆରା କଳାକୃତି ପାଇଁ ସେ Asia Book of Record, National Book of Record, Global Book of Record, World Record ଆଦି ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି।
ବିଗତ ବର୍ଷରେ ମୁଁ କରିଥିଲି ବଟମରେ ରଥ କରିଥିଲି, କିନ୍ତୁ ଚଳିତ ବର୍ଷ କାଳିଆ ସାଆନ୍ତଙ୍କ ପାଇଁ ମୁଁ ବାଉଁଶରେ ତିଆରି କରିଛି ରଥଟି। ଯେଇଭଳି ନନ୍ଦିଘୋଷ ରଥର ଅବିକଳ କରିଛି। 16 ଗୋଟି ଚକ ଅଛି, ଚାରୋଟି ଘୋଡ଼ା ଅଛି, ଦୁଇଟି ପାର୍ଶ୍ୱ, ଦୁଇଟି ଓଲଟ ଶୁଆ, ଦଧିନଉତି, ପତିତ ପାବନ ବାନା, ତ ସାରଥୀ ମହାପ୍ରଭୁ, ଏ ସବୁ କିଛି ଆପଣ ଦେଖିବେ ସବୁ ବାଉଁଶରେ। ଜଗନ୍ନାଥଙ୍କ ବି ମୁଁ ବାଉଁଶରେ ବନେଇଛି, ସାରଥୀ ବି ବାଉଁଶ। ସବୁ ଯାକ କରିବା ପାଇଁ ମୋତେ ପାଖାପାଖି 5 ଦିନର ସମୟ ଲାଗିଥିଲା। ତ ଜଗନ୍ନାଥଙ୍କ କୃପାରୁ ଏଇଟା ହେଇପାରିଛି। ତ ଗୋଟେ ନୂତନ ଚିନ୍ତା ନେଇକି କରିଥିଲି, ତ ଭଗବାନଙ୍କ ଆଶୀର୍ବାଦରେ ହେଇପାରିଛି।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।